ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ କଣ କଣ ସମ୍ପଦ ଅଛି। ସମ୍ପଦ ବୋଲେ ସମ୍ପତ୍ତି। ସମ୍ପଦ ବୋଲେ କଣ? ସମ୍ପତ୍ତି। ଆଚ୍ଛା କହିଲ, ତମ ଘରେ କଣ କଣ ସମ୍ପତ୍ତି ସବୁ ଅଛି? ହଁ, ହାତ ଟେକ, କହ କଣ କଣ ଅଛି?
ଚାଉଳ।
ଚାଉଳ ଅଛି, ଆଉ?
ଆଉ ଡାଲି।
ଚାଉଳ, ଡାଲି, ହଁ, ଗହମ। ଆଚ୍ଛା, ହଁ, ଆଚ୍ଛା, ଆଉ କଣ ଅଛି? ସୁନା ରୂପା ଅଛି। ହଁ, ଆଉ କଣ ଅଛି?
ସୁନା, ରୂପା, ପଇସା।
ପଇସା, ଆଉ?
ଚାଉଳ।
ଚାଉଳ, ଡାଲି ଅଛି। ହଁ, ଏଇଟା ବି ଆମର। ଆଉ ଗହମ ହେଲା ଅଛି, ଆଉ ବିରି ମୁଗ ଅଛି, ଖାଦ୍ୟ ବସ୍ତୁ, ଖାଦ୍ୟ ପଦାର୍ଥ ଅଛି। ଆଉ କଣ ଅଛି ତମର? କଣ ତମ ଘରେ ତମେ ସମ୍ପତ୍ତି କହିଲେ କଣ ବୁଝୁଛ? ଆମର କଣ ଧନ ସମ୍ପତ୍ତି ଅଛି? ଯାହା ଆମ ପାଖରେ ଅଛି ସେଇଟା ଓଡ଼ିଶାରେ ଅଛି ନା ନାଇଁ? ସମସ୍ତଙ୍କ ପାଖରେ ଅଛି। ଆଉ ଯାହା ଆମ ପାଖରେ ନାହିଁ ତାହା ଓଡ଼ିଶାରେ ଥିବ କି? ନଥିବ, ଠିକ ନାଇଁ? ଆମ ଘରେ ତାହେଲେ ଯାହା ଯାହା ଆମ ଘରୁ ଆମେ ପାଇବା ସେଇଟା ଆମେ ଆଣୁଛେ, ଆମ ଓଡ଼ିଶାରେ ରହିବ ନା? ଆଚ୍ଛା କହିଲ, ଆମ ଘରେ ଟଙ୍କା ପଇସା ସୁନା ରୂପା ଅଛି ନା ନାଇଁ? ଅଛି। ତାହେଲେ ତାକୁ ଆମେ କହିପାରିବା ସମ୍ପତ୍ତି ନା ନାଇଁ? ଆଚ୍ଛା, ଆମ ଘରେ ଗାଈ ଗୋରୁ ଛେଳି ମେଣ୍ଢା ଅଛି ନା ନାଇଁ? ତାକୁ ବି ସମ୍ପତ୍ତି କହିବା, ଅଛି ଆମର ଧନ ନା ନାଇଁ? କୁକୁଡା, ଆମେ କୁକୁର ପୋଷୁଛେ, ସିଏ ଆମ ସମ୍ପତ୍ତି କି ନାଇଁ? ଆରେ ସିଏ ଆମ କୁକୁଡ଼ା ପୋଷୁଛେ, ଛେଳି ପୋଷୁଛେ, ମେଣ୍ଢା, ଗାଈ, ବଳଦ ବିକିଦେଲେ ପଇସା ପାଉଛେ ନା ନାଇଁ? ସିଏ ଗୋଟେ ସମ୍ପଦ। ସିଏ କୋଉ ସମ୍ପଦ ନା ପଶୁ ଆଉ ପକ୍ଷୀ ସମ୍ପଦ। କୋଉ ସମ୍ପଦ? ପଶୁ ଆଉ ପକ୍ଷୀ ସମ୍ପଦ। ଆଚ୍ଛା କହିଲ, ଆମର ସମସ୍ତଙ୍କର ଏଇ ଆମ ପାଖରେ ଏକରେ ଅଛି ପଶୁ ସମ୍ପଦ। କଣ ଅଛି? ପଶୁ ସମ୍ପଦ। ସମ୍ପତ୍ତି କି କହନ୍ତି ସମ୍ପଦ। ଦୁଇରେ କଣ ଅଛି? ଆଚ୍ଛା, ଆମ ପାଖରେ ସମସ୍ତଙ୍କ ଘରେ ଆମର ଜମି ଅଛି ନା ନାହିଁ? ଅଛି ନା ନାହିଁ? ଜମି ବାଡି ଅଛି ନା ନାହିଁ? ମକା ଚାଷ କରୁଛେ, ମକା, ବାଇଗଣ, ଧାନ ଚାଷ କରୁଛେ, ତେଣୁ ଆମର ବିଲ ଅଛି ନା ନାହିଁ? ଆଚ୍ଛା, ତାକୁ ବିକିଦେଲେ ଆମେ ପଇସା ପାଇବା ନା ପାଇବାନି? ଯାହାକୁ ବିକିଦେଲେ ପଇସା ପାଇବା, ଯିଏ ଆମକୁ ପଇସା ଦଉଛି, ସିଏ ଆମର ତ। ଆଚ୍ଛା, ଜମିରେ କଣ ଅଛି କି? ମାଟି ଅଛି। ତେଣୁ ମାଟିଟା ହିଁ ଆମ ପାଇଁ ସମ୍ପତ୍ତି। କୋଉଟା ସମ୍ପତ୍ତି? ମାଟି। ଆମ ବିଲଟା କୋଉ ସମ୍ପତ୍ତି ଆମର? ମାଟି। ବିଲରେ କଣ ଅଛି? ମାଟି ହିଁ ଅଛି। ମାଟି ଥିବାରୁ ଆମେ ସିନା, ହଁ, ଭେରି ଗୁଡ, ମାଟି ଥିବାରୁ ସିନା ଆମେ ବିଭିନ୍ନ ପ୍ରକାର ଚାଷ କରିପାରୁଛେ, ଫଳମୂଳ କରିପାରୁଛେ। ତାହେଲେ ସମ୍ପତ୍ତି କୋଉ ସମ୍ପତ୍ତି ଆମ ଘରେ ଆଉ ଅଛି? ମାଟି। ମାଟି କି କହନ୍ତି ମୂର୍ତ୍ତିକା। ମାଟି କି କୋଉ ସମ୍ପତ୍ତି କହନ୍ତି? ମୂର୍ତ୍ତିକା। ତାକୁ ମୂର୍ତ୍ତି ନାଇଁ ରେ, ମୃ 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 ତି କା, ମୂର୍ତ୍ତିକା ଲେଖିବନି, ୟାକୁ ମୃତ୍ତିକା କହନ୍ତି। କୋଉ ସମ୍ପତ୍ତି? ମୃତ୍ତିକା ସମ୍ପତ୍ତି ହେଲା। ଆଚ୍ଛା, ଆମ ପାଖରେ ଆମେ ସବୁ ଗଛ ଲଗେଇଛେ କି ନାହିଁ? ବାଡିରେ ଲଗେଇଛେ ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ନଡିଆ ଗଛ, ଜାମି ଗଛ ଲଗେଇଛେ ନା ଲଗେଇନେ? ଆଚ୍ଛା, ଆମେ ଗଛ ଲଗେଇଛେ, ବଣ ଜଙ୍ଗଲରେ ଗଛ ଅଛି କି ନାହିଁ? ବଣ ଜଙ୍ଗଲରେ ଗଛ ଅଛି କି ନାହିଁ? ଯୋଉ ଗଛ ବଣ ଜଙ୍ଗଲରେ ଅଛି, ବଣ ଜଙ୍ଗଲରୁ ଗଛ କାଟିକି ଆମେ ଶାଳ ପାଉଛେ, କାଠ କରିକି ଆସବାବ ପତ୍ର କରୁଛେ, ଝୁଣା, ଲାଖ, ଜାଳେଣୀ, ଆସବାବ ପତ୍ର, ମହୁ, କେତେ ଜିନିଷ ପାଉଛେ, ଖଲି ପତ୍ର, ହଁ, ଏଟା ସବୁ ଔଷଧ କୋଉଥିରୁ ପାଉଛେ? ଗଛରୁ। ତାହେଲେ ଗଛ ଗୋଟେ ସମ୍ପତ୍ତି କି ନାହିଁ? ତାହେଲେ ଗଛ ସମ୍ପତ୍ତି କି କହନ୍ତି ଜଙ୍ଗଲ ସମ୍ପତ୍ତି। କୋଉ ସମ୍ପତ୍ତି କହନ୍ତି? ଜଙ୍ଗଲ ସମ୍ପଦ। ହେଲା, 3 ନମ୍ବର ହେଇଗଲା। ତାପରେ ଆଉ ଗୋଟେ ସମ୍ପତ୍ତି, କୋଉ ସମ୍ପତ୍ତି? ଆଚ୍ଛା, ଆମ ପାଖରେ ପାଣି ଅଛି କି ନାହିଁ? ପାଣି ଅଛି କି ନାହିଁ? ପୋଖରୀ ଅଛି, ନଈ ଅଛି, ଆମର କୂଅ ଅଛି, ଆମର ନଳକୂଅ ଅଛି। ଆଚ୍ଛା, ସେ ପାଣିକି ଆମେ ନେଇକି କଣ କରୁଛେ? ରୋଷେଇ କରୁଛେ, ଗାଧଉଛେ, ଖାଉଛେ। ପାଣି ନଥିଲେ ବି ଆମେ କିଛି କରିପାରିବାନି। ପିଇବା ପାଇଁ ଆମେ ପାଣି ବ୍ୟବହାର କରୁଛେ। ଆଚ୍ଛା, ଏତେ ସବୁ ଯେତେବେଳେ ଆମେ କରିପାରୁଛେ, ଏତେ ସବୁ ଆମେ ଯେତେବେଳେ କରିପାରୁଛେ, ତାହେଲେ ଆମ ପାଖରେ ପାଣି ଯଦି ନଥିବ ଆମେ ହଇରାଣ ହବା କି ହବାନି?
ଆରେ ହଇରାଣ ହବ କି ହବନି? ପାଣି ପାଇଲେ ହିଁ ଚାଷ କରିବା ନା, ତେଣୁ ପାଣି ତ ଆମେ ନଷ୍ଟ କରିବାନି। ତେଣୁ ପାଣି ସମ୍ପଦକୁ କହନ୍ତି ଜଳ ସମ୍ପଦ। କୋଉ ସମ୍ପଦ? ଜଳ ସମ୍ପଦ। ତାପରେ ଆଉ ଗୋଟେ ସମ୍ପତ୍ତି କଣ ନା, ଆମ ଘରେ ଲୁହା ଅଛି ନା ନାହିଁ? କାତି ଅଛି ନା ନାହିଁ? ଟାଙ୍ଗିଆ ଅଛି ନା ନାହିଁ? କୋଡି ଅଛି ନା ନାହିଁ? ସୁନା ରୂପା ଅଛି ନା ନାହିଁ? ସୁନା ରୂପା ଅଛି ନା ନାହିଁ? ସୁନା ରୂପା ଅଛି ତ ନା ପିନ୍ଧିଲେ ସୁନା ରୂପା? ଆରେ ଘରେ ମା, ଜେଜେମା, ଜେଜେବାପା, ଜେଜେମା, ଆଈ, ହଁ, ଆମେ କାନର, ବେକର, ନାକର ସବୁ ସୁନା ରୂପା ପିନ୍ଧୁଛେ ନା ନାଇଁ? ଘରେ ଆମର ସୁନା ରୂପା ଅଛି କି ନାହିଁ? ଦା, କାତି, କୋଡି, କୋଦାଳ ଅଛି ନା ନାହିଁ ଲୁହାରେ? ତମ୍ବାରେ ବାସନ ଅଛି ନା ନାହିଁ? ଷ୍ଟିଲରେ ବାସନ ଅଛି ନା ନାହିଁ? ଆଲୁମିନିୟମରେ ବାସନ ଅଛି ନା ନାହିଁ? ତାହେଲେ ସେଗୁଡା କୋଉ ସମ୍ପଦରେ ଯିବ? ସେଟା କୋଉ ଲୁହା ସମ୍ପଦ? ଲୁହା ସମ୍ପଦ ତାକୁ କହିବାନି। ଲୁହା, ସୁନା, ରୂପା ଏଗୁଡାକୁ, ଆଲୁମିନିୟମ, ଷ୍ଟିଲ ଏଗୁଡା ସବୁ କହନ୍ତି ଖଣିଜ ସମ୍ପଦ। ତାକୁ କୋଉ ସମ୍ପଦ କହନ୍ତି? ଖଣିଜ ସମ୍ପଦ। ଆଚ୍ଛା, ଆମେ ଯୋଉ ମାଙ୍କେଡା ପଥରରେ ଘର କରୁଛେ, ସେ ବି ମାଟି ତଳୁ ବାହାରୁଛି ନା? ହେଲା, ତାକୁ କଣ କହିବା? ଖଣିଜ ସମ୍ପଦ। ଆଚ୍ଛା କହିଲ ତାହେଲେ ମୋଟ, ଆଚ୍ଛା ଖଣିଜ ସମ୍ପଦ ହେଇଗଲା। ଆଚ୍ଛା କହିଲ, ତମ ବୋଉ ତମକୁ କହୁଛି, ଯେତେବେଳେ କଥାବାର୍ତ୍ତା ତମ ସାଙ୍ଗରେ କରନ୍ତି, କଣ କହିବେ? ଏଠିକା ତୋ ବୋଉ ତତେ ଗେଲ କଲା ବେଳକୁ କେମିତି ଗେଲ କରନ୍ତି? ଆଲୋ ମୋ ଧନୁଟା ଟିକେ ବସି ପଡେ, ଭାତ ଯୋଡାକ ଖାଇଦେ, ମୋ ଧନୁଟା ବୋଲି କହନ୍ତି ନା ନାଇଁ? ଧନୁଟା ବୋଲି କହନ୍ତି ନା ନାଇଁ? ତାହେଲେ ତମ ବୋଉ ତମକୁ ଧନ ବୋଲି କାହିଁକି କହୁଛନ୍ତି? ତମେ ତମ ବୋଉର ସମ୍ପତ୍ତି, କାହିଁକିନା ତମେ ବଡ ହେଲେ ଦେଶ ପାଇଁ କାମ କରିବ। ତମ ବୋଉ ମା ବାପାଙ୍କୁ ଭଲ କାମ କରିକି, ଭଲ ରୋଜଗାର କରିକି, ପଇସା ପତ୍ର ରୋଜଗାର କରିକି ତମ ବାପା ମାଙ୍କୁ ପୋଷିବ, ବାପା ମାଙ୍କ ବୁଢା ବୟସରେ ତାଙ୍କ ସେବା ଯତ୍ନ କରିବ। ତାହେଲେ ତମ ମା ବାପାଙ୍କ ପାଇଁ ତମେ ସମ୍ପତ୍ତି କି ନାହିଁ? ସମ୍ପତ୍ତି କି ନାହିଁ? ଝିଅ ହଉ କି ପୁଅ ହଉ, ଝିଅ ହଉ କି ପୁଅ ହଉ, ମୋ ଧନଟା ବୋଲି ବାପା ମା କହନ୍ତି ନା ନାଇଁ? ତାହେଲେ ତମେ ତାଙ୍କ ବାପା ମାନଙ୍କ ପାଇଁ ବା ମା ମାନଙ୍କ ପାଇଁ ତମେ ଧନ କି ନାହିଁ? ଆଚ୍ଛା, ସମସ୍ତଙ୍କ ବାପା ମାଙ୍କ ପାଇଁ ସବୁ ପିଲା ଛୁଆ ଧନ କି ନାହିଁ? ସବୁ ଧନ ମିଶିଗଲେ ସିଏ ରାଜ୍ୟର ଧନ। ତାହେଲେ ଆମେ ମାନେ ସବୁ କଣ? ଧନ। ଆମେ ମାନେ ଯଦି ନାହିଁ, ତାହେଲେ ଏତେ ସବୁ ଜିନିଷ ଉପଭୋଗ କିଏ କରିବ? ତେଣୁ ଆମେ ମାନେ ହିଁ ଧନକୁ ପରିଚାଳନା କରିବା। ଆମ ମାନଙ୍କୁ କୁହାଯାଏ ମଣିଷ। ଆମ ମାନଙ୍କୁ କଣ କୁହାଯାଏ? ମଣିଷ। ଆମେ ମାନେ ଗୋଟେ ଗୋଟେ ଧନ କି ନାହିଁ? ତେଣୁ ଆମ ମାନଙ୍କୁ ଯେହେତୁ ଧନ, ଆମ ମାନଙ୍କୁ କୁହାଯିବ ମାନବ ସମ୍ପଦ। କୋଉ ସମ୍ପଦ? ମାନବ ସମ୍ପଦ। ତାହେଲେ ମୋଟ ସମ୍ପଦ ସଂଖ୍ୟା ହେଲା 6ଟା। ଏକରେ ପଶୁ ସମ୍ପଦ, ଦୁଇରେ ମୃତ୍ତିକା ସମ୍ପଦ, ତିନିରେ ଜଙ୍ଗଲ ସମ୍ପଦ, ଚାରିରେ ଜଳ ସମ୍ପଦ, ପାଞ୍ଚରେ ଖଣିଜ ସମ୍ପଦ, ଛଅରେ ମାନବ ସମ୍ପଦ। ତାହେଲେ ସବୁ ମଣିଷ ଦେଶର ଗୋଟେ ଗୋଟେ ସମ୍ପତ୍ତି କି ନାହିଁ? ସେଇଥିପାଇଁ ମଣିଷକୁ ମାରିଦେଲେ ଜେଲ ଯାଉଛେ ଆମେ, ପଶୁକୁ ମାରିଦେଲେ ଜେଲ ଯିବା କି ନାଇଁ? ନା ନାଇଁ? ଆଉ ସମ୍ପତ୍ତି ଯଦି ଚୋରେଇକି କାର ନେଇଯିବା, ଜେଲ ଯିବା ନା? ତେଣୁ ଓଡିଶାରେ ତାହେଲେ କହିଲ, ଆମ ଘରେ ଯାହା ଯାହା ଅଛି ଏ ସବୁ ଓଡିଶା ଭିତରେ ଅଛି କି ନାହିଁ? ତାହେଲେ ଓଡ଼ିଶାର ସମ୍ପଦ ଗୁଡାକ କଣ ବା ସମ୍ପତ୍ତି ଗୁଡାକ କଣ ବୋଲି ତମେ କଣ ଲେଖିବ? ପଶୁ ସମ୍ପଦ, ମୃତ୍ତିକା ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ଖଣିଜ ସମ୍ପଦ ଆଉ ମାନବ ସମ୍ପଦ। ହେଲା, ତାହେଲେ ମୋଟ କେତେଟା ସମ୍ପଦ ହେଲା? 6ଟା। କଣ କଣ? ପଶୁ ସମ୍ପଦ, ତାପରେ ମୃତ୍ତିକା ସମ୍ପଦ, ତାପରେ ଜଙ୍ଗଲ ସମ୍ପଦ, ତାପରେ ଜଳ ସମ୍ପଦ, ଚାରେ ପାଞ୍ଚରେ ଖଣିଜ ସମ୍ପଦ, ଛଅରେ ମନୁଷ୍ୟ ବା ମାନବ ସମ୍ପଦ। ମନେ ରହିଲା? ହଁ, କାଲି ଆମେ ଆରମ୍ଭ କରିବା ପଶୁ ସମ୍ପଦରୁ। କୋଉ ସମ୍ପଦରୁ ଆରମ୍ଭ କରିବା? ପଶୁ ସମ୍ପଦ। ହେଲା, ସବୁ ପଢିବା, ଗୋଟେ ଗୋଟେ ସମ୍ପଦକୁ ଆମେ ପଢିବା। ଓଡ଼ିଶାର କୋଉ କୋଉ ଜାଗାରେ କଣ କଣ ସବୁ ଅଛି ଆମେ ପଢିବା। ଯୋଉ ଅନୁସାରେ ଲେଖିଲେ ସେ ଅନୁସାରେ ପଢିବା।
ନାଇଁ କି? କାଲି କଣ ପଢିବା? ପଶୁ ସମ୍ପଦ। ହେଲା,